ମୁଁ ଆରତୀ ଗୁରୁମା ଦଶମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଇତିହାସ କାଳାଂଶକୁ ସୁସ୍ୱାଗତ। ତେବେ ଆଜି ଆମେ ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ବିଷୟଟିକୁ ନେଇ ଆଲୋଚନା କରିବା। ତେବେ ପ୍ରଥମେ ଜାଣିବା ଯେ ଭାରତ ଛାଡ଼ ଆନ୍ଦୋଳନ, ଏଠି କିଏ ଭାରତ ଛାଡ଼ି ପଳାଇବା କଥା କୁହାହେଇଛି ବା କିଏ ଆନ୍ଦୋଳନ କରିଛି? ଏଠି ଭାରତୀୟମାନେ ବ୍ରିଟିଶ ଶାସନ ବିରୋଧରେ ଆନ୍ଦୋଳନ କରିଛନ୍ତି ଏବଂ ଭାରତ ଛାଡ଼ି ଯିବା ପାଇଁ ସେମାନଙ୍କୁ ବାଧ୍ୟ କରିଛନ୍ତି। ତେଣୁ ଏହି ଭାରତ ଛାଡ଼ ଆନ୍ଦୋଳନ ବ୍ରିଟିଶ ଶାସନ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ଶେଷ ଗଣ ଆନ୍ଦୋଳନ ଥିଲା। ଏହି ଆନ୍ଦୋଳନରେ ସେ ଇଂରେଜ ସରକାରଙ୍କୁ ଭାରତ ଛାଡ଼ିବା ପାଇଁ ଆହ୍ୱାନ କରିଥିଲେ। ତେବେ ଏହି ଆନ୍ଦୋଳନକୁ ଆଉ ଏକ ବିପ୍ଳବ ନାମରେ ମଧ୍ୟ ନାମିତ କରାଯାଇଛି, ତାହା ହେଉଛି ଅଗଷ୍ଟ ବିପ୍ଳବ। ଅଗଷ୍ଟ ମାସରେ ଏହାର ତୀବ୍ରତା ଓ ବ୍ୟାପକତା ଅତ୍ୟଧିକ ହୋଇଥିବାରୁ ଇତିହାସରେ ଏହାକୁ ଅଗଷ୍ଟ ବିପ୍ଳବ ନାମରେ ମଧ୍ୟ ନାମିତ କରାଯାଏ। ତେବେ ଆମେ ଜାଣିଲେ ଭାରତ ଛାଡ଼ ଆନ୍ଦୋଳନ ବା ତାକୁ ଅଗଷ୍ଟ ବିପ୍ଳବ ନାମରେ ନାମିତ କରାଯାଇଛି। ତେବେ ବର୍ତ୍ତମାନ ଆମେ ଜାଣିବା ଯେ ଭାରତ ଛାଡ଼ ଆନ୍ଦୋଳନର ପୃଷ୍ଠଭୂମି କ'ଣ କ'ଣ ଥିଲା। ତେବେ ଭାରତ ଛାଡ଼ ଆନ୍ଦୋଳନର ଯେଉଁ ପୃଷ୍ଠଭୂମି ଥିଲା, ପ୍ରଥମରେ ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ, ସେଇଭଳି ଦ୍ୱିତୀୟରେ ଥିଲା ତୁମର ଅଗଷ୍ଟ ଦାନ, ସେଇଭଳି ତୃତୀୟରେ ଥିଲା ତୁମର କ୍ରିପ୍ସ ମିଶନ। ତେଣୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଓ ଅଗଷ୍ଟ ଦାନ ଏହା ତ ପ୍ରଥମେ ଆନ୍ଦୋଳନ କରିବାକୁ ସମସ୍ତଙ୍କୁ ବାଧ୍ୟ କରିଦେଇଥିଲା ବା ସମସ୍ତେ ବାଧ୍ୟ ହୋଇ ଆନ୍ଦୋଳନ କରିଥିଲେ। ଆଉ କ୍ରିପ୍ସ ମିଶନ ଆହୁରି ଏ ଆନ୍ଦୋଳନକୁ ସକ୍ରିୟ ମଧ୍ୟ କରିଥିଲା। ତେବେ ଆମେ ପ୍ରଥମେ ଜାଣିବା ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧର କେଉଁ କାରଣ ଥିଲା। 1939 ସେପ୍ଟେମ୍ବର 3 ତାରିଖରେ ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କରିବା ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। କିଏ ଯୁଦ୍ଧ ଘୋଷଣା କରିଥିଲେ? ବ୍ରିଟିଶ ସରକାର। ଏହା ସହିତ ତୁମର ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏହା ଦ୍ୱିତୀୟ ଅଧ୍ୟାୟର ଆରମ୍ଭ ହୋଇଥିଲା। ବଡ଼ଲାଟ ଲର୍ଡ଼ ଲିନଲିଥଗୋ ସେହି ସମୟରେ କ'ଣ କରିଥିଲେ? ଜାତୀୟ କଂଗ୍ରେସ କିମ୍ବା ଭାରତୀୟ ନେତୃବୃନ୍ଦଙ୍କ ସହିତ କୌଣସି ଆଲୋଚନା ନକରି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତକୁ ମିତ୍ର ଶକ୍ତିର ପକ୍ଷଭୁକ୍ତ କରାଇଥିଲେ। କିନ୍ତୁ ଏହି ପ୍ରସ୍ତାବକୁ ଜାତୀୟ କଂଗ୍ରେସ ଗ୍ରହଣ କଲା ଯେ ଯେତେଦିନ ପର୍ଯ୍ୟନ୍ତ ଇଂରେଜ ସରକାର ଭାରତୀୟଙ୍କୁ ନିଜର ସମ୍ବିଧାନ ପ୍ରଣୟନ କରିବାର ନିମନ୍ତେ ପୂର୍ଣ୍ଣ କ୍ଷମତା ନ ଦେଇଛନ୍ତି ଓ ଏକ ଜନପ୍ରିୟ ସରକାର ପ୍ରତିଷ୍ଠା କରିବା ପାଇଁ ସମ୍ମତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ସେ ମିତ୍ର ଶକ୍ତିର ପକ୍ଷଭୁକ୍ତ କରିବେ ନାହିଁ ବା ସାହାଯ୍ୟ ପ୍ରଦାନ କରିବେ ନାହିଁ। ବ୍ରିଟିଶ ସରକାର କ'ଣ କଲେ? ଜାତୀୟ କଂଗ୍ରେସର ପୂର୍ଣ୍ଣ ସ୍ୱାଧୀନତା ଦାବିକୁ ସେ ଗ୍ରହଣ କଲେନି ଏବଂ ତାଙ୍କୁ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ ବୋଲି ଘୋଷଣା କଲେ। 1939 ଅକ୍ଟୋବର 22 ତାରିଖରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ଏହି ସରକାରଙ୍କର ଏହି ନିଷ୍ପତ୍ତିକୁ ଦୃଢ଼ ନିନ୍ଦା କରିଥିଲା। ଏହି ସମୟ ମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଯେଉଁ ଜର୍ମାନୀ କ'ଣ କଲା, ଇଂଲଣ୍ଡକୁ ଆକ୍ରମଣ କରିଥିଲା। ଗାନ୍ଧିଜୀ କ'ଣ କଲେ? ଏହାଦ୍ୱାରା ଯେଉଁ ଜଟିଳ ପରିସ୍ଥିତି ଦେଖି ତାଙ୍କର ମନୋଭାବ ଟିକେ କୋହଳ କରିଥିଲେ। ତେଣୁ ସେ ବ୍ରିଟିଶ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଦୁଇଟି ସର୍ତ୍ତ ରଖିଲେ। ପ୍ରଥମ ସର୍ତ୍ତଟି, ଯୁଦ୍ଧ ସମାପ୍ତି ପରେ ବ୍ରିଟିଶ ସରକାର ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବେ ଏବଂ ଦ୍ୱିତୀୟ ସର୍ତ୍ତଟି ଥିଲା, ତତ୍କ୍ଷଣାତ୍ ସମସ୍ତ ଦଳର ପ୍ରତିନିଧିଙ୍କୁ ନେଇ ଭାରତରେ ଏକ ଅସ୍ଥାୟୀ ଜାତୀୟ ସରକାର ଅବସ୍ଥାପିତ କରିବେ। ତେବେ ଏହାପରେ କ'ଣ ହେଇଛି? ଇଂରେଜ ସରକାର ଭାରତୀୟମାନଙ୍କୁ କିଛି ସୁବିଧା ଦେବା ପାଇଁ 1940 ଅଗଷ୍ଟ 8 ତାରିଖରେ ଏକ ଘୋଷଣା ଜାରି କଲେ, ଯାହାର ନାମ ଥିଲା ଅଗଷ୍ଟ ଦାନ। ଏଥିରେ କିଛି ସୁବିଧା ସୁଯୋଗ ରହିଥିଲା। ତେଣୁ ଏହି ସୁବିଧା ସୁଯୋଗକୁ ପ୍ରଥମେ ଆମେ ଜାଣିନେବା କ'ଣ କ'ଣ ଥିଲା। ପ୍ରଥମରେ ଭାରତକୁ ସ୍ୱାୟତ୍ତ ଶାସନ କ୍ଷମତା ଦିଆଯିବ। ଦ୍ୱିତୀୟରେ ଭାରତର ସମ୍ବିଧାନ ପ୍ରଣୟନ ପାଇଁ ସାମ୍ବିଧାନିକ ସଭା ଗଠନ କରାଯିବ। ତୃତୀୟରେ ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କୁ ଅନ୍ତର୍ଭୁକ୍ତ କରି ବଡ଼ଲାଟଙ୍କ କାର୍ଯ୍ୟକାରିଣୀ ପରିଷଦର ପ୍ରସାରଣ କରାଯିବ। ଚତୁର୍ଥରେ ବ୍ରିଟିଶ ଶାସନାଧୀନ ଭାରତ ଓ ଭାରତର ଦେଶୀୟ ରାଜ୍ୟମାନଙ୍କର ପ୍ରତିନିଧିଙ୍କୁ ନେଇ ଏକ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ କରାଯିବ ଏବଂ ଭବିଷ୍ୟତରେ ସାମ୍ବିଧାନିକ ପରିବର୍ତ୍ତନରେ ସଂଖ୍ୟାଲଘୁ ମତ ପ୍ରତି ଗୁରୁତ୍ୱ ପ୍ରଦାନ ମଧ୍ୟ କରାଯିବ। ଏହିସବୁ ଘୋଷଣା ଯେଉଁ ଶୁଣିବା ପରେ କଂଗ୍ରେସ ଓ ମୁସଲିମ ଲିଗ୍ କ'ଣ କଲେ? ଉଭୟ ଏ ସଂଗଠନକୁ ପ୍ରତ୍ୟାଖ୍ୟାନ କରିଥିଲେ। ଆଉ ଗାନ୍ଧିଜୀ କ'ଣ କଲେ? ସତ୍ୟାଗ୍ରହୀ ପ୍ରଥମେ କ'ଣ କଲେ? ସେ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ।
କିନ୍ତୁ ଏଥିରେ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ବିନୋବା ଭାବେ। ସେ 1940 ଅକ୍ଟୋବର 17ରେ ପାନାଉରଠାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ସେ ଇଂରେଜ ସରକାରଙ୍କ ଦ୍ୱାରା ଗିରଫ ହୋଇଥିଲେ ଓ ଦ୍ୱିତୀୟ ସତ୍ୟାଗ୍ରହୀ ରୂପେ ସଫଳତା ବା ସାଫଲ୍ୟ ଅର୍ଜନ କରିଛନ୍ତି ଜବାହରଲାଲ ନେହେରୁ। ଏହା ପରେ ପରେ ଦେଶବ୍ୟାପୀ ଆନ୍ଦୋଳନ ଚାଲିଥିଲା। ଗାନ୍ଧିଜୀ ଏ ଆନ୍ଦୋଳନକୁ ସୀମିତ ରଖିବାକୁ ଚାହିଁଥିଲେ, କିନ୍ତୁ ଡିସେମ୍ବର 1941 ସୁଦ୍ଧା 25,000ରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ଗିରଫ ହେଲେ। ତେଣୁ ଏହିପରି ଭାବରେ ତୁମର ଆଗକୁ ଆଗକୁ ଚାଲିଲା ସତ୍ୟାଗ୍ରହ। ସେଇଭଳି ଆମେରିକା, ଚୀନ ଓ ଅଷ୍ଟ୍ରେଲିଆ ଭାରତୀୟମାନଙ୍କ ଦାବିକୁ ଗ୍ରହଣ କରିନେବା ପାଇଁ ବ୍ରିଟିଶ ସରକାରଙ୍କ ଉପରେ ଚାପ ମଧ୍ୟ ପକାଇଥିଲା। କିନ୍ତୁ ଭାରତୀୟମାନଙ୍କୁ କିଛି ସୁବିଧା ଦେବା ତାଙ୍କ ସପକ୍ଷରେ ଇଂଲଣ୍ଡରେ ଥିଲେ। କିନ୍ତୁ ସେ କ'ଣ କଲେ? ପୁଣି ଆଉ ଗୋଟିଏ ମିଶନ ଷ୍ଟାର୍ଟ କଲେ। ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଏସ୍ ଚର୍ଚିଲ୍ କ'ଣ କଲେ? 1942 ମସିହା ମାର୍ଚ୍ଚରେ ମନ୍ତ୍ରିମଣ୍ଡଳର ସଦସ୍ୟ ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କୁ ଏକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭାରତକୁ ପଠାଇଥିଲେ। ତେଣୁ ଏହି ଯେଉଁ କ୍ରିପ୍ସଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳ ଭାରତକୁ ପଠାଇଥିଲେ, ତେଣୁ ଏହାର ନାମ ହେଲା କ୍ରିପ୍ସ ମିଶନ। ଏହି ମିଶନ କିଛି ପ୍ରସ୍ତାବ ଦେଇଥିଲା। ପ୍ରଥମରେ କ'ଣ? ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ରୂପେ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ। ଦ୍ୱିତୀୟରେ, ଭାରତବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର ପାଇବେ। ତୃତୀୟରେ, କୌଣସି ପ୍ରଦେଶ ଯଦି ସମ୍ବିଧାନ ଗ୍ରହଣ ନ କରେ, ତେବେ ସେହି ପ୍ରଦେଶ ନିଜ ପାଇଁ ଗୋଟିଏ ପୃଥକ ସମ୍ବିଧାନ ତିଆରି କରିପାରିବେ। ତେବେ ଏହି ଯେଉଁ ନିଷ୍ପତ୍ତି ଦିଆଗଲା, ଏଠୁ ଭାରତୀୟମାନେ ବୁଝିଗଲେ ଯେ ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ବ୍ରିଟିଶ ସରକାର ଚାହୁଁଛନ୍ତି। ତେଣୁ କ୍ରିପ୍ସ ମିଶନର ଏହି ପ୍ରସ୍ତାବକୁ ସମସ୍ତେ ପ୍ରତ୍ୟାଖ୍ୟାନ କଲେ। ତେଣୁ ଏହା ପରେ ପରେ ତୁମର ଗାନ୍ଧିଜୀ ବୁଝିପାରିଲେ ଯେ ଇଂରେଜମାନେ ସମସ୍ତ ସମସ୍ୟାର ମୂଳ କାରଣ ଅଟନ୍ତି। ସେମାନେ ଭାରତରୁ ବିଦାୟ ନେଲେ ସବୁ ସମସ୍ୟାର ସମାଧାନ ହୋଇଯିବ। ତେଣୁ କ'ଣ କଲେ? ୱାର୍ଦ୍ଧାଠାରେ 1942 ଜୁଲାଇ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ବସିଥିଲା। ତେଣୁ ଏହି ବୈଠକରେ ଐତିହାସିକ ନିଷ୍ପତ୍ତି ନିଆଯାଇଥିଲା। ସେହିଭଳି 1942 ଜୁଲାଇ 6ରୁ 14 ପର୍ଯ୍ୟନ୍ତ ଘଟିଲା। ଏହାପରେ 1942 ଅଗଷ୍ଟ 7ରୁ ମୁମ୍ବାଇରେ କଂଗ୍ରେସ ସାଧାରଣ ଅଧିବେଶନରେ ମୌଲାନା ଆବୁଲ କାଲାମ ଆଜାଦ କ'ଣ କଲେ? ଆନ୍ଦୋଳନକୁ ଆହ୍ୱାନ ଦେଲେ। ଆଉ କ'ଣ କଲେ? ଜବାହରଲାଲ ନେହେରୁ ଏହି ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବକୁ ଆଗତ କଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାକୁ ସମର୍ଥନ କରିଥିଲେ। ତେବେ ଭାରତ ଛାଡ଼ ଆନ୍ଦୋଳନ ଅଗଷ୍ଟ 1940 ଅଗଷ୍ଟ 8 ତାରିଖ ଦିନ ବିପୁଳ ଉତ୍ସାହ ଓ ଉଦ୍ଦୀପନାରେ ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ ଅନୁମୋଦନ କଲା। ଗାନ୍ଧିଜୀ ଦେଶବାସୀକୁ ଉଦ୍ବୋଧନ ଦେଇ କହିଲେ ଯେ ସ୍ୱାଧୀନତା ଆମର ପ୍ରାପ୍ୟ। ସେଥିପାଇଁ ଗୋଟିଏ ମନ୍ତ୍ର ଅଛି, କର ବା ମର। ଆମ ମାତୃଭୂମିକୁ ଆମେ ସ୍ୱାଧୀନ କରିବା କିମ୍ବା ସେଥିପାଇଁ ମରିବା। ଏହା ଗାନ୍ଧିଜୀ ଉଦ୍ବୋଧନ ଦେଇଥିଲେ। ତେବେ ବର୍ତ୍ତମାନ ତୁମ ପ୍ରଥମ ଭାଗ ଭାରତ ଛାଡ଼ ଆନ୍ଦୋଳନର ସରିଯାଇଛି। ଏହା ପରେ ପରେ ତ ଆମେ ଦ୍ୱିତୀୟ ଭାଗ ଆଲୋଚନା କରିବା। ଆଉ ତୁମେ ଗୋଟେ ପରେ ଗୋଟେ ମୋର ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।